ଚଳିତ ବର୍ଷର ଆଇଏଏସ୍ର ରେଜଲ୍ଟ ଏହା ଭିତରେ ବାହାରି ସାରିଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଡେପୁଟି କଲେକ୍ଟର ଶୁଭସ୍ନିଗ୍ଧା ସେଠି, ଯିଏକି 680 ର୍ୟାଙ୍କ ପାଇଛନ୍ତି, ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ତାଙ୍କର ଏଇ ଯେଉଁ ଜର୍ଣ୍ଣି ରହିଥିଲା ଏବଂ ସକ୍ସେସ୍ ପାଇଁ କାହାକୁ ଶ୍ରେୟ ଦେବେ। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଶୁଭେଚ୍ଛା। ତ କ'ଣ କହିବେ, ପ୍ରଥମେ ଓଏସ୍, ତାପରେ ଆଇଏଏସ୍, ଜର୍ଣ୍ଣି କିଭଳି ରହିଥିଲା?
ଜର୍ଣ୍ଣି ଆକ୍ଚୁଆଲି ବହୁତ ଲମ୍ବା ଥିଲା। ବହୁତ ଆଗରୁ ଷ୍ଟାର୍ଟ ହେଇଛି ଜର୍ଣ୍ଣିଟା। ତ I think ସେଇ ଜର୍ଣ୍ଣି ମଝିରେ ଓଏସ୍ ହେଇଛି ଆଣ୍ଡ ତା ପାଇଁ ବହୁତ ଗ୍ରେଟଫୁଲ୍ ଥିଲି। ଏବେ ଯେଉଁ ର୍ୟାଙ୍କରେ ହେଇଛି ପରୀକ୍ଷା କ୍ଲିୟର, ସେଥିପାଇଁ ବି ବହୁତ ଗ୍ରେଟଫୁଲ୍ ଅଛି।
ତ ଆପଣ ପ୍ରଥମେ କେବେ ପାଇଥିଲେ ଓଏସ୍ ଏବଂ ପରବର୍ତ୍ତୀ ସମୟରେ କେବେ ଜଏନ୍ କଲେ? ଓଏସ୍ର ର୍ୟାଙ୍କ କ'ଣ ରହିଥିଲା?
ଓଏସ୍ରେ ମୋର ର୍ୟାଙ୍କ 52 ଥିଲା। ମୁଁ ଫର୍ଷ୍ଟ 2020ରେ ଜଏନ୍ କରିଥିଲି, ଗଜପତିରେ ଟ୍ରେନିଂ ହେଇଥିଲା। ଏଇଟା ଆଜ୍ ଡେପୁଟି କଲେକ୍ଟର ନୟାଗଡ଼ ମୋର ଫର୍ଷ୍ଟ ପୋଷ୍ଟିଂ।
ତ ଓଏସ୍ ଭାବେ ଜଏନ୍ କରିବା ପରେ କାର୍ଯ୍ୟ, ଅଫିସ କାର୍ଯ୍ୟ, ୟା ଭିତରେ ପୁଣି ପାଠପଢ଼ା ଆଇଏଏସ୍ ପାଇଁ, ତ କିଭଳି ସହଜ, ଇଏ କ'ଣ ସହଜ ଥିଲା?
ଅଫିସ୍ ସାଙ୍ଗରେ ପଢ଼ିବା ଡେଫିନେଟଲି is difficult, but ଯେହେତୁ ମୁଁ ପ୍ରିପାରେସନ୍ ୱାଜ୍ ଭେରି ଲଙ୍ଗ୍, ମୁଁ ଆଗରୁ ହିଁ ପଢ଼ାପଢ଼ି କରୁଥିଲି, ତ ଅଫିସ୍ ସାଙ୍ଗରେ ଯେଉଁ ଲିମିଟେଡ୍ ଟାଇମ୍ ମିଳୁଥିଲା, ସେତିକିରେ ଯାହା ହେଉଥିଲା ସେତିକି ପଢ଼ୁଥିଲି।
ତ ଏଇ ଯେଉଁ ପରିଶ୍ରମ, କେତେ ଘଣ୍ଟା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଥିଲା ପ୍ରଥମେ?
ନର୍ମାଲି ତ ଜଣେ ଇଫେକ୍ଟିଭଲି 5-6 ଆୱାର୍ସ ହିଁ ପଢ଼ିପାରେ। With office I think 3-4 hours effectively ହେଉଥିଲା। ତ I think ଯେହେତୁ ମୁଁ ବହୁତ ଫର୍ ଇୟର୍ସ ପ୍ରିପେୟାର କରୁଥିଲି, ସେଇଟା କ୍ୟୁମୁଲେଟିଭଲି କାମ କଲା।
ଶ୍ରେୟ କାହାକୁ ଦେବେ?
ବାପା ମାଆଙ୍କୁ ତ ଫାର୍ଷ୍ଟ, ସେମାନେ ନଥିଲେ ମୁଁ ପରୀକ୍ଷା ଦେଇନଥାନ୍ତି ବୋଧେ। ଆଉ ତା ଛଡ଼ା କଲେକ୍ଟର ସାର୍ ବହୁତ ଏନକରେଜ୍ କରିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ADM sir, sub collector sir, PD sir, ସମସ୍ତେ ବହୁତ ପଜିଟିଭ୍ ଏନଭାୟରମେଣ୍ଟ ରଖିଥିଲେ ଅଫିସରେ ଆଉ ଏନକରେଜ୍ ବହୁତ କରନ୍ତି। ତ thank you ସମସ୍ତଙ୍କୁ।
ତ ଏଇ ଯେଉଁ 680 ର୍ୟାଙ୍କ, ଆପଣଙ୍କୁ ସେଥିପାଇଁ କୋଚିଂ ନେବାକୁ ପଡ଼ିଥିଲା କି ନା ନିଜେ ପ୍ରିପାରେସନ୍ କରିଥିଲେ?
କୋଚିଂ ମୁଁ ନେଇଥିଲି ଷ୍ଟାର୍ଟିଂରେ, ଯେତେବେଳେ ମୁଁ ଫର୍ଷ୍ଟ ଷ୍ଟାର୍ଟ କରିଥିଲି ଆଇଏଏସ୍ ପାଇଁ ପ୍ରିପେୟାର କରିବା। ତାପରେ ସବୁ ଘରେ ରହିକି ଯେତେ ଇୟର୍ସ ତାପରଠୁ ପଢ଼ିଥିଲି ଆଉ।
680 ର୍ୟାଙ୍କ ପାଇବା ପରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ଆଗକୁ ଆଉ ଥରେ ପୁଣି ଆପିୟର କରିବେ?
ନାଇଁ, ଏବେ ପାଇଁ ମୁଁ ବହୁତ ସନ୍ତୁଷ୍ଟ ଅଛି। ଏବେ I want to enjoy this moment, so.
ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ତ ଏବେ ଏଇଆ ହିଁ ଅଛି କି ଯେଉଁ ଚାକିରି ଯାହା ବି ହେବ, ସେଇଥିରେ ଭଲରେ I want to give my 100% ଆଉ ସେଇ ହିସାବରେ I want to live a good life, that.
ଯେଉଁମାନେ ଆଶାୟୀ ଅଛନ୍ତି ବର୍ତ୍ତମାନ ଆଗକୁ ପୁଣି ଆଇଏଏସ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? କିଭଳି ପରିଶ୍ରମ କରିବାକୁ ପଡ଼ିବ ଏବଂ ଆଉ କ'ଣ ବାର୍ତ୍ତା ଦେବେ?
ଏଇଆ କହିବି କି ହୋପ୍ଟା ଛାଡ଼ିବା କଥା ନାହିଁ ଆଉ ଯେତେ ଏନର୍ଜି ଅଛି ଆଉ ଇଣ୍ଟରେଷ୍ଟ ଅଛି ଯେବେ ଯାଏଁ ଏଫର୍ଟସ୍ ଥାଉ, କେଉଁ ଆଟେମ୍ପ୍ଟରେ କ୍ଲିକ୍ କରିଯିବ nobody knows, so hope for the best and give your best.
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ଜଣେ ପ୍ରଚେଷ୍ଟା ଜାରି ରଖିଲେ ସଫଳତା ନିଶ୍ଚିତ ମିଳିବ। ତେଣୁ ଯେଉଁ ଆଶାୟୀମାନେ ରହିଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା ସେ ଦେଇଛନ୍ତି ଏବଂ 2018 ମସିହାରେ ଓଏସ୍ ପାଇବା ପରେ ଚାକିରିରେ ଜଏନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଏଇ ଯେଉଁ ଆଇଏଏସ୍ର ସଫଳତା ତାଙ୍କୁ ମିଳିଛି ଏବଂ ସେଥିପାଇଁ ସେ ଶ୍ରେୟ ଦେଇଛନ୍ତି ନିଜ ପରିବାରକୁ ଏବଂ ନିଜର ପରିଶ୍ରମକୁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।